ଭିଜିଲାନ୍ସ ହାତରେ ସହକାରୀ ଯନ୍ତ୍ରୀ ଗୁରା ସିଂ। ଭିଜିଲାନ୍ସ ହାତରେ ରାସଗୋବିନ୍ଦପୁର ଉଠା ଜଳସେଚନ ବିଭାଗର ସହକାରୀ ଯନ୍ତ୍ରୀ ଗୁରା ସିଂ। ଏକ ବୋରୱେଲ୍ କାର୍ଯ୍ୟର ସର୍ଭେ କରିବା ପାଇଁ ଜନୈକ ଧର୍ମପଦ ବେହେରାଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେବାବେଳେ 12 ମାଇଲ ଛକ ନିକଟରେ ଧରିଛି ଭିଜିଲାନ୍ସ। ରାସଳ ଗାଁର ଖଗେଶ୍ୱର ବେହେରାଙ୍କ ଜମିରେ ଏକ ଉଠା ଜଳସେଚନ ପଏଣ୍ଟ ଖୋଳିବା ନେଇ ଆବେଦନ କରିଥିଲେ। ସରଜମିନ ରିପୋର୍ଟ ଦେବା ଲାଗି ସହକାରୀ ଯନ୍ତ୍ରୀ ଗୁରା ସିଂ ଖଗେଶ୍ୱରଙ୍କ ପୁଅ ଧର୍ମପଦ ବେହେରାଙ୍କଠାରୁ ୫,୦୦୦ ଟଙ୍କା ଲାଞ୍ଚ ନେବାବେଳେ ବାରିପଦା ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ଯନ୍ତ୍ରୀଙ୍କୁ ବାରିପଦା ଭିଜିଲାନ୍ସ ଅଫିସକୁ ଆଣି ଅଧିକ ପଚରାଉଚରା କରାଯାଉଛି।
ଦେଖନ୍ତୁ, ଗତକାଲି ରାସୋଲ ଗାଁର ଧର୍ମପଦ ବେହେରା, ବାପାଙ୍କ ନାଁ ହେଲା ଖଗେଶ୍ୱର ବେହେରା, ବାରିପଦା ଜିଲ୍ଲା, ସେ କାଲି ଅଭିଯୋଗ କରିଥିଲେ କି ତାଙ୍କର ବାପା ଖଗେଶ୍ୱର ବେହେରା ସେ ମୋରୁଡ଼ା LI ସେକ୍ସନରେ AC LI lift irrigation ବାରିପଦାକୁ ତାଙ୍କ ଜମିରେ ଗୋଟେ ବୋରୱେଲ୍ ଖୋଲିବା ପାଇଁ ବିଜୁ କୃଷକ ବିକାଶ ଯୋଜନାରେ ସେ ପ୍ରାୟ 7-8 ମାସ ତଳେ କରିଥିଲେ। ଆଉ କାଲି ଯେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଯିଏ ଅଛନ୍ତି ମୋରଡ଼ା ବ୍ଲକରେ, ଗୁରା ସିଂ, ସିଏ ଯାଇଥିଲେ ଏବଂ ସେ ଯେଉଁ ପ୍ରୋସେସିଂ ଏବଂ ଫିଜିବିଲିଟି ରିପୋର୍ଟ ଦେବା ପାଇଁ ୫,୦୦୦ ଟଙ୍କା ଡିମାଣ୍ଡ କରିଥିଲେ ତାଙ୍କ ବାପାଙ୍କୁ। ଆଉ ତାଙ୍କ ପୁଅକୁ ତା ବାପା କହିବା ପରେ ସେ ଆସିକରି ଆମର ଭିଜିଲାନ୍ସକୁ ରିପୋର୍ଟ ଦେଇଥିଲେ ଏବଂ ତାଙ୍କ ଲିଖିତ ରିପୋର୍ଟକୁ ଆମେ SP ସାର୍ଙ୍କୁ ପଠାଇଲୁ, ବାଲେଶ୍ୱର ଭିଜିଲାନ୍ସ SP ସାର୍ଙ୍କୁ। ଏବଂ ତାଙ୍କ ରିପୋର୍ଟ ଅନୁସାରେ 31/23 ଗୋଟେ କେସ୍ କାଲି ହେଇଥିଲା ଏବଂ ଆଜି ସେ ପ୍ରାୟ 3ଟା ବେଳକୁ, 3ଟା 20 ବେଳକୁ ସେ 12 ମାଇଲ ଟାଉନ୍ ଭିତରେ ତାଙ୍କଠାରୁ ୫,୦୦୦ ଟଙ୍କା ନେବା ସମୟରେ ସେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତାଙ୍କର ଅଫିସରେ ସର୍ଚ୍ଚ ଚାଲିଛି ମୋରଡ଼ା ସେକ୍ସନରେ ଏବଂ ତାଙ୍କର ରେଣ୍ଟେଡ଼ ହାଉସ୍ ଅଛି ଗୋଟେ ବାରିପଦା ଟାଉନରେ, ସେଇଟା ମଧ୍ୟ ଚାଲିଛି। ଏବଂ ତାଙ୍କର ବଡ଼ ସାହିରେ ଯେଉଁ ଗାଁରେ ତାଙ୍କର ଘୁଷୁରା ବୋଲି ଗୋଟେ ଗାଁ ଅଛି, ସେଠି ମଧ୍ୟ ଭିଜିଲାନ୍ସ ଟିମ୍, ଆମର ଗୋଟେ ସେପାରେଟ୍ ଟିମ୍, ସବୁ ରେଡ୍ ଚାଲିଛି।
ବସନ୍ତୁ।
ହଉ, ଠିକ୍ ଅଛି।